ପାରାଦୀପ ମାଛଧରା ବନ୍ଦରରେ ଭୟାବହ ଅଗ୍ନିକାଣ୍ଡ। ସଂପୂର୍ଣ୍ଣ ଜଳିଯାଇଛି ୭ଟି ମାଛଧରା ବୋଟ୍। ନିଆଁ ଆୟତ୍ତ ହୋଇଥିଲେ ମଧ୍ୟ ଏବେ ବି କିଛି ବୋଟ୍ରୁ ଧୂଆଁ ବାହାରୁଛି। ଘଟଣାସ୍ଥଳରେ ମହଜୁଦ ରହିଛି ଅଗ୍ନିଶମ ବାହିନୀ। ଗତକାଲି ପାରାଦୀପର ମାଛଧରା ବନ୍ଦରରେ ଅଘଟଣ ଘଟିଥିଲା। ନିଆଁ ଲାଗି ୭ଟି ବୋଟ୍ ସମ୍ପୂର୍ଣ୍ଣ ଜଳିଯାଇଛି। ନିଆଁ ଆୟତ୍ତ ହୋଇଥିଲେ ମଧ୍ୟ ଏବେ ବି କିଛି ବୋଟ୍ରୁ ଧୂଆଁ ବାହାରୁଛି। ଅଗ୍ନିଶମ ବାହିନୀର ୫ଟି ଗାଡ଼ି ଘଟଣାସ୍ଥଳରେ ମହଜୁଦ ରହିଛି। ରୋଷେଇ କରିବା ସମୟରେ ଗ୍ୟାସ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପବନର ବେଗ ଅଧିକ ଥିବାରୁ ୧ ନମ୍ବର ଜେଠିରେ ଛିଡ଼ା ହୋଇଥିବା ଗୋଟିଏ ପରେ ଗୋଟିଏ ବୋଟ୍ରେ ନିଆଁ ବ୍ୟାପିବାକୁ ଲାଗିଥିଲା। ବର୍ତ୍ତମାନ ସୁଦ୍ଧା ୭ଟି ବୋଟ୍ ସହ 10ରୁ 12ଟି ଡଙ୍ଗା ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ଏଥିରେ କୋଟି କୋଟି ଟଙ୍କାର ସମ୍ପତ୍ତି ହରାଇ ଏବେ ମାଲିକ ଚିନ୍ତାରେ। ପାରାଦୀପ ପ୍ରତିନିଧି ଦୀପ୍ତିମୟୀ ବିଶ୍ୱରଞ୍ଜନ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଦୀପ୍ତିମୟୀ ବିଶ୍ୱରଞ୍ଜନ, କାଲି ରାତିରେ ଯେଉଁ ନିଆଁ ଲାଗିଲା, ବୋଟ୍ ଜଳିଯାଇଛି ୭ଟି ଏବଂ ଅନେକ ଡଙ୍ଗା ମଧ୍ୟ ଜଳିଯାଇଛି। ନିଶ୍ଚିନ୍ତ ମାଲିକମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ରହିବେ, କିନ୍ତୁ ଆପଣ ଯଦି ସେହି ସ୍ଥାନରେ ଅଛନ୍ତି ଟିକେ ଚିତ୍ର ଦେଖାନ୍ତୁ ଏବଂ ଖାସ କରି ନିଆଁ କେମିତି ଲାଗିଥିଲା, କେତେ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରାଯାଇ ପାରିଲା, ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ଚିତ୍ର ଦେଖୁଥିବେ, ଏବେ ବି ଚିତ୍ର ଆମେ ଦେଖାଉଛୁ ଅର୍ଗସ ମାଧ୍ୟମରେ, ଆପଣ ଦେଖୁଥିବେ ଏବେ ବି ଅଗ୍ନିଶମ ବାହିନୀର ଯେଉଁ 5ଟି ଗାଡ଼ି ଏଠି ଥିଲା, ଗୋଟିଏ ଗାଡ଼ିରେ ଯେହେତୁ ସେ ବୋଟ୍ରୁ ଧୂଆଁ ବାହାରୁଥିଲା ଏବଂ ସେ ଧୂଆଁକୁ ବନ୍ଦ କରିବା ପାଇଁ ଏବେ ଦେଖୁଥିବେ ସ୍ପଷ୍ଟ ଚିତ୍ର ଏବଂ ଦେଖୁଥିବେ ସେ ଧୂଆଁକୁ ବନ୍ଦ କରିବା ପାଇଁ ମଧ୍ୟ ଏବେ ଅଗ୍ନିଶମ ବାହିନୀ ତତ୍ପର ପ୍ରକାଶ କରୁଛି ଏବଂ ପାଣି ମାଡ଼ ମଧ୍ୟ ଏବେ ବି ଚାଲିଛି। ଏବଂ ଏଇଭଳି ଭାବେ ଆପଣ ଦେଖୁଥିବେ ତା ପାଖରେ ଯେଉଁ ବୋଟ୍ଟି ଅଛି ସେଇ ବୋଟ୍ରୁ ପ୍ରଥମେ ନିଆଁ ବ୍ୟାପିଥିଲା ଅନେକ ଗୁଡ଼ିଏ ବୋଟ୍କୁ ଏବଂ ଦେଖୁଥିବେ ଏ ଆଖପାଖରେ ଥିବା 7 ଖଣ୍ଡ ବୋଟ୍, ଯେଉଁ ବୋଟ୍ ଗୁଡ଼ିକର ଦାମ କୋଟି କୋଟି ଟଙ୍କା ହେବ ଏବଂ ମାଲିକମାନେ ନିଜର ଯେଉଁ ଅର୍ଥ ଉପାର୍ଜିତ କରିକି ଯେଉଁ ଧନ ସଞ୍ଚିଥିଲେ ଏଇ ବୋଟ୍ରେ ଲଗେଇଥିଲେ, ଦୁଇ ପଇସା ପାଇବେ, ପରିବାର ପ୍ରତିପୋଷଣ କରିବେ, ପିଲାମାନଙ୍କୁ ପାଠ ପଢ଼େଇବେ। ଏବଂ ଆମ ସହିତ ଜଣେ ଅଛନ୍ତି ମାଲିକ, ଯାହାଙ୍କର ବୋଟ୍ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଆମକୁ ପ୍ରତିକ୍ରିୟା ଦେବା ପୂର୍ବରୁ କାନ୍ଦି କାନ୍ଦି ସେ କଥା ମଧ୍ୟ କହୁଥିଲେ, ବୟାନ ଦେଉଥିଲେ। ସାର୍, କ'ଣ କହିବେ? ଆମେ ତ ଦେଖୁଛୁ ଯେ ବହୁତ ଗୁଡ଼ିଏ ବୋଟ୍ ମଧ୍ୟ ପୋଡ଼ି ପାଉଁଶ ହୋଇଛି, ଆପଣ ମଧ୍ୟ ସେଥି ଆପଣଙ୍କ ବୋଟ୍ ମଧ୍ୟ ପୋଡ଼ି ପାଉଁଶ ହୋଇଛି, କ'ଣ କହିବେ ଆପଣ?
ଆଜ୍ଞା, ମୁଁ ଅନୁରୋଧ କରୁଛି ବିଜେପି ସରକାରକୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଲୋକାଲ ମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ। କିନ୍ତୁ ଆମେ ଯେଉଁ ପରିସ୍ଥିତିରେ ଅଛୁ ଆଜ୍ଞା, ଆମେ କାଲିଠୁ ଖାଇନୁ ଆଜ୍ଞା, କାଲିଠୁ ଖାଇନୁ ଆଜ୍ଞା। ମୁଁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରି ଆଣିଥିଲି ବୋଟ, ନୂଆ ବୋଟ, ବର୍ଷେ ହେଲାଣି କାମ କରୁଥିଲି ଆଜ୍ଞା। ବାହାରେ ଦେଖିଲା ବେଳକୁ, ଆସି ଏଠି ପହଞ୍ଚିଲା ବେଳକୁ ବୋଟ ପୋଡ଼ିଗଲାଣି।
କ'ଣ ଚାହୁଁଛନ୍ତି ଆପଣ?
ଆମକୁ କି ସାହାଯ୍ୟ କଲେ ଆମେ ବଞ୍ଚିବୁ, ନହେଲେ ମରିଯିବୁ ଆଜ୍ଞା।
ସାର୍, ଆପଣ ମଧ୍ୟ ଆମକୁ ବୟାନ ଦେଉଥିଲେ ଯେ ଆପଣ ରିଟାୟାର୍ଡ ହେବା ପରେ ଯାହା କିଛି ପଇସା ସଞ୍ଚିଥିଲେ ବୋଟ୍ରେ ଲଗେଇଥିଲେ, କ'ଣ କହିବେ?
ନମସ୍କାର ଆଜ୍ଞା, ମୁଁ ଜଣେ ଏକ୍ସମ୍ୟାନ୍। ମୁଁ ରିଟାୟାର୍ଡ଼ ଆସିବା ପରେ 40ରୁ 50 ଲକ୍ଷ ଟଙ୍କା ଇନଭେଷ୍ଟ କରି ବାବା ବାଲୁଙ୍କେଶ୍ୱର ନାମ ବୋଟ୍ ଖଣ୍ଡିଏ କରିଥିଲି ମୋର ପରିବାର ପୋଷଣ ପାଇଁ, ଯାହା କାଲି ସନ୍ଧ୍ୟାରେ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ମୁଁ ଆମର ବିଜେପି ଗଭର୍ଣ୍ଣମେଣ୍ଟ ଅନୁରୋଧ କରୁଛି, ସେମାନେ ଆମକୁ କିଛି ସାହାଯ୍ୟ ପ୍ରଦାନ କରିବା ପାଇଁ। ସମ୍ପୂର୍ଣ୍ଣ ଭାବେ ବୋଟ୍ଟି ଧ୍ୱଂସ ହୋଇଯାଇଛି।
କେତେ ପଇସା ସେ ବୋଟ୍ରେ ଖର୍ଚ୍ଚ କରିଥିଲେ?
40ରୁ 50 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି। ସେଥିରେ ଆହୁରି 10 ଜଣ ଷ୍ଟାଫ୍ ମଧ୍ୟ ରହୁଛନ୍ତି, ସେମାନଙ୍କର ଜୀବିକା ମଧ୍ୟ ସେଇଥିରୁ ସେମାନେ ନିର୍ବାହ କରି ପରିବାର ପୋଷଣ କରନ୍ତି। ମୋ ପରିବାର ତ ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି ଆଜି। ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ସେମାନେ କିଛି ସାହାଯ୍ୟ ପ୍ରଦାନ କଲେ ଆମେ।
ସାର୍, ଆପଣ କେତେବେଳେ ଶୁଣିଲେ ବୋଟ୍ରେ ନିଆଁ ଲାଗିଛି ବୋଲି?
ମୁଁ 6:30ରେ ଶୁଣିଲି, କହିଲେ ଦୌଡ଼ି ଆସିଲା ତମ ବୋଟ ଜଳିଯିବ। ମୁଁ ଆସିଲା ବେଳକୁ ବୋଟ ସବୁ ଜଳିଲାଣି ଆଜ୍ଞା। ଆସିଲା ବେଳକୁ ଆଉ ମୁଁ ଯେତେବେଳେ ପ୍ୟାଣ୍ଟ ସାର୍ଟ ଖୋଲିଦେଲି, ଚଡ଼ି ପିନ୍ଧି ବସିବା ପାଇଁ ଚାହିଁଲି, ମୋତେ ଛାଡ଼ିଦେଲେନି। ଆମର ପୋଲିସ ସବୁ ସଜାଉଥିଲେ, ତଥାପି ଅଗ୍ନି ଭାଇ ସବୁ 10 ଖଣ୍ଡ ଗାଡ଼ି ଲାଗିଥିଲା ଏଠି, ସେତେବେଳେ ମୋତେ ଛାଡ଼ିଦେଲେନି ଟୋଟାଲି।
ଏତେ ଶୀଘ୍ର ନିଆଁଟା ବ୍ୟାପିଗଲା କ'ଣ ପାଇଁ? ପବନ ଟିକେ ଥିଲା କି?
ପବନ ଟିକେ ଥିଲା, ଆମର ଏଇ ପବନ ଉତ୍ତର ପବନ ଥିଲା। ଥିଲାବେଳେ ଆଜ୍ଞା ସେ ଆସ୍ତେ ଆସ୍ତେ ଯେତେବେଳେ ଜଳିଲା, ତେଲ ଟାଙ୍କି ଯେତେବେଳେ ଧରିଲା ସବୁ ବୋଟର, ସେ ଯେତେବେଳେ ଗ୍ୟାସ୍ ଟାଙ୍କି ତେଲ ଟାଙ୍କି ଜଳିଲା, ସେଠି ଆଉ କୌଣସି ପାଣି ବି କାମ କଲାନି। ଯେତେବେଳେ ସୈନ୍ୟ ଆମର ଯେଉଁ ଅଗ୍ନି ବିଭାଗ ସେ ଯେତେ ପାଣି ପକେଇଲେ ସେ କୌଣସି ପ୍ରକାର ଲିଭିଲା ନାହିଁ। 3 ଘଣ୍ଟା ଧରି ଜଳିଲା ପରେ ଯାଇକିରି ଆସ୍ତେ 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 ତାପରେ ମୋ ବୋଟ ଯେତେବେଳେ ଜଳିଗଲା, ସେ ବହୁତ ଚେଷ୍ଟା କରିଛନ୍ତି ସମସ୍ତେ, କୌଣସି ପ୍ରକାର ଆୟତ୍ତ କରିପାରିଲେ ନାହିଁ।
ପରିସ୍ଥିତି କୋଟି କୋଟି ଟଙ୍କାର ବୋଟ୍ ଯେତେବେଳେ ଜଳିଯାଇଛି ଏବଂ ଡଙ୍ଗା ମଧ୍ୟ ଜଳିଯାଇଛି, ନିଶ୍ଚିତ ଭାବେ ମାଲିକମାନେ ମଧ୍ୟ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ସମୟରେ କିଭଳି ଭାବରେ ସାହାଯ୍ୟ ଯୋଗାଇ ଦିଆଯାଇପାରିବ ସରକାରଙ୍କୁ ନିବେଦନ ମଧ୍ୟ କରୁଛନ୍ତି, କିନ୍ତୁ ଅଗ୍ନିଶମ ବାହିନୀର ପ୍ରଚେଷ୍ଟା ଫଳରେ ନିଆଁକୁ ଆୟତ୍ତ କରାଯାଇ ପାରିଛି ସିନା, କିନ୍ତୁ ଅନେକ ଧନ ସମ୍ପତ୍ତି କ୍ଷୟକ୍ଷତି ମଧ୍ୟ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଦୀପ୍ତିମୟୀ ବିଶ୍ୱରଞ୍ଜନ।